ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ସ୍ଥିତ ବିଆରପିଏଲ୍ ପ୍ଲାଣ୍ଟ ନିକଟରେ ଆଜି ଦିନ 11ଟା ସମୟ ପାଖାପାଖି ଟ୍ରକଟି ଭଦ୍ରାସାହି ଅଭିମୁଖେ ଆସୁଥିବା ସମୟରେ ଅଚାନକ ଟ୍ରକରେ ନିଆଁ ଲାଗିଯାଇଥିଲା। ଟ୍ରକ୍ ଚାଳକ ନିଆଁ ଦେଖି ଟ୍ରକକୁ ରାସ୍ତା କଡ଼ରେ ଛିଡ଼ା କରି ନିଜ ଜୀବନ ବଞ୍ଚାଇ ଟ୍ରକରୁ ଓହ୍ଲାଇ ପଡ଼ିଥିଲେ। ଟ୍ରକଟିର ଆଗଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। Bureau report, Odisha Voice News.